ବାତିଲ ହୋଇଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆସିଛି ନୋଟିଫିକେସନ୍। ବର୍ତ୍ତମାନ ସମୟରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବାତିଲ ହୋଇଥିବା ଯୁକ୍ତ ଦୁଇ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ଜାରି କରିଛି। ଯେପରି ଆପଣଙ୍କର ମାର୍ଚ୍ଚ 23 ତାରିଖରୁ ମାର୍ଚ୍ଚ 28 ତାରିଖ ମଧ୍ୟରେ ଥିବା ପାଖାପାଖି 23ଟି ବିଷୟରେ ଚାରୋଟି ବିଭାଗରେ ପରୀକ୍ଷାକୁ ବାତିଲ କରାଯାଇଥିଲା ଏବଂ ପୂର୍ବ ପରୀକ୍ଷା ଅନୁସାରେ ପିଲାମାନଙ୍କୁ ଦିଆଯାଇଥିଲା ମାର୍କ ଏବଂ ତାପରେ ରେଜଲ୍ଟ ପ୍ରକାଶ ପାଇଥିଲା। କିନ୍ତୁ ଏହା ସହିତ ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଥିଲେ, ଯଦି ପିଲାମାନେ ଏହି ମାର୍କିଂରେ ବା ଏହି ମୂଲ୍ୟାୟନରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତେବେ ସେମାନେ ପୁନଶ୍ଚ ପରୀକ୍ଷା ଦେଇପାରିବେ। ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପିଲାମାନଙ୍କର ବାତିଲ ହୋଇଥିବା ପରୀକ୍ଷା ପାଇଁ ନୋଟିଫିକେସନ୍ ଜାରି କରିଛି। ଯେପରି ଆପଣଙ୍କର 25 ସେପ୍ଟେମ୍ବର ଶୁକ୍ରବାର ଠାରୁ ଏବଂ ଏହା ସହିତ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଯେଉଁ ବିଷୟ ଗୁଡ଼ିକ ବାକି ରହିଛି, ସେ ବିଷୟର ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ଆପଣଙ୍କର 25 ସେପ୍ଟେମ୍ବର ଶୁକ୍ରବାର ଦିନଠାରୁ ଆପଣ ଅକ୍ଟୋବର 1 ତାରିଖ ମଧ୍ୟରେ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଫର୍ମ ଫିଲ୍ଅପ୍ କରିବା ସମୟରେ ଆପଣଙ୍କୁ ଟଙ୍କାଟିଏ ଦେବା ପାଇଁ ପଡ଼ିବନି, କାହିଁକିନା ପୂର୍ବରୁ ଯେଉଁ ଆପଣ ଫର୍ମ ଫିଲ୍ଅପ୍ କରିଥିଲେ ସେଇ ପରୀକ୍ଷା ପାଇଁ, ସେଇ ପରୀକ୍ଷାକୁ ସେଇ ରାଶିରେ ଆପଣ ପରୀକ୍ଷା ଦେବେ। ଆପଣଙ୍କୁ ଫର୍ମ ଫିଲ୍ଅପ୍ରେ କୌଣସି ଟଙ୍କାଟେ ଦେବା ପାଇଁ ପଡ଼ିବନି। ଆପଣଙ୍କର ଫର୍ମ ଫିଲ୍ଅପ୍ ମାଗଣାରେ କରାଯିବ। କିନ୍ତୁ ଏହା ସହିତ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଆପଣ ନିଜର ଗାର୍ଡ଼ିଆନ୍ ନିହାତି ରହିବା ଆବଶ୍ୟକ ଏବଂ ଗାର୍ଡ଼ିଆନଙ୍କର ସ୍ୱୀକୃତି ପତ୍ର ଆବଶ୍ୟକ। ଯଦି ବି ଗାର୍ଡ଼ିଆନ୍ସ ନ ଦେବେ, ତେବେ ଆପଣଙ୍କର ସ୍ୱୀକୃତି ପତ୍ର ଗାର୍ଡ଼ିଆନ୍ସ ପାଖରୁ ଆପଣ ଫିଲ୍ଅପ୍ କରି କଲେଜରେ ଦେବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ ମୁଖ୍ୟତଃ ମୁଁ କହି ରଖୁଛି, ସେପ୍ଟେମ୍ବର 25 ଶୁକ୍ରବାର ଦିନଠାରୁ ଆପଣମାନେ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଏଠି ଅନ୍ୟ ଗୋଟେ କଥା ଉଲ୍ଲେଖ ରହୁଛି ଯେ ଯେଉଁ ବିଷୟରେ ଆପଣଙ୍କୁ ଦିଆଯାଇଛି ଆଭରେଜ୍ ମାର୍କ, ଯଦି ତାଠାରୁ କମେ କିମ୍ବା ବଢ଼େ, ସେଇଟାକୁ ଚୂଡ଼ାନ୍ତ ମାର୍କ ରଖାଯିବ। ମନେକର ଗୋଟେ ପିଲାଟି ଗ୍ରେସ୍ ମିଳିଥିବା ବା ଯେଉଁ ବିଷୟରେ ପରୀକ୍ଷା ହେଇନାହିଁ, ତାକୁ ମିଳିଛି 80 ମାର୍କ। ଯଦି ସେ ପରୀକ୍ଷା ଦେବ, ତାର ହେଇଯାଏ 75। ସେ 75 ମାର୍କଟା ହେଉଛି ଚୂଡ଼ାନ୍ତ ମାର୍କ ଏବଂ ଏହାକୁ ଆପଣଙ୍କର ଚୂଡ଼ାନ୍ତ ମାର୍କ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିବ। ଏବଂ ମୁଖ୍ୟତଃ ଆପଣଙ୍କର ଯେଉଁ ପୁରୁଣା ସାର୍ଟିଫିକେଟ୍ ମିଳିସାରିଥିବ, ସେ ସାର୍ଟିଫିକେଟ୍ ଆପଣ ବିଭାଗରେ ଡିପୋଜିଟ୍ କରିବେ ଏବଂ ନୂତନ ସାର୍ଟିଫିକେଟ୍ ଆଣିବେ। ଏବଂ ମନେ ରଖନ୍ତୁ, ଯେଉଁ ପରୀକ୍ଷା ଆପଣ ଦେବେ, ଯେଉଁ ବାକି ରହିଛି, ଯେଉଁ ବା ବାତିଲ ହେଇଥିବା ବିଷୟରେ ପରୀକ୍ଷା, ସେଇ ପରୀକ୍ଷାରେ ଯେତେ ମାର୍କ ରଖିବେ, ସେଇଟା ଚୂଡ଼ାନ୍ତ ରହିବ। ଯଦି ଆପଣ ବର୍ତ୍ତମାନ ବେଶୀ ଥିବ, ଯଦି ସେ ପରୀକ୍ଷା ଦେଲାବେଳେ କମିଯାଏ, ତେବେ ସେ କମ୍ଟାକୁ ହିଁ ଆପଣଙ୍କର ଚୂଡ଼ାନ୍ତ ମାର୍କ ଧରାଯିବ। ଯଦି ବି ଆପଣଙ୍କର ଆଉ ଗୋଟେ କଥା କହି ରଖୁଛି, ଯଦି ବଢ଼ିଯାଏ ତେବେ ଭଲ କଥା, ଯଦି କମିଯାଏ ତେବେ ଦୁଃଖର କଥା। ସେଇ ଅନୁସାରେ ଆପଣ ପରୀକ୍ଷା ଦେବେ ନ ଦେବେ, ସେଇଟା ଡିସିସନ୍ ନେବେ। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବର୍ତ୍ତମାନ ସମୟରେ ଆପଣଙ୍କୁ ନୋଟିଫିକେସନ୍ ଜାରି ରଖିଛି। ଏବଂ ଏହା ସହିତ ଆପଣଙ୍କର ଗୋଟେ ମୁଖ୍ୟ କଥା କହିଛି, ଗୋଟେ ପିଲା ଚାହିଁଲେ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବ। ମନେକର ଗୋଟେ ପିଲା ଯାଇକି ବିଜେପି କଲେଜରେ ପଢ଼ୁଛି, ସେ ବାଲେଶ୍ୱରର ପିଲା, ତେବେ ସେ ଆକୁ ବିଜେପି କଲେଜକୁ ଯିବା ପାଇଁ ପଡ଼ିବନି। ସେ ବାଲେଶ୍ୱରରେ ଯେକୌଣସି ନୋଡ଼ାଲ ସେଣ୍ଟରରେ ପରୀକ୍ଷା ଦେଇପାରିବ। କିନ୍ତୁ ସେ ଯେଉଁ ବିଷୟ ଆପଣଙ୍କର ପଢ଼ୁଥିଲା, ଆପଣଙ୍କର ମନେକର ସେ ବିଜେପି କଲେଜରେ ପଢ଼ୁଥିଲା ଜୋଗ୍ରାଫି, କିନ୍ତୁ ସେ ଯେଉଁ କଲେଜରେ ପରୀକ୍ଷା ଦେବ, ସେଠି ଜୋଗ୍ରାଫି ବିଷୟ ଥିବା ଦରକାର। ମନେକର ସେଠି ସେ ଏଜୁକେସନ୍ ପଢ଼ୁଥିଲା ବିଜେପି କଲେଜର, କିନ୍ତୁ ତାଙ୍କ ବାଲେଶ୍ୱର ଜିଲ୍ଲାର ଯେଉଁ ତାଙ୍କର ନୋଡ଼ାଲ ସେଣ୍ଟର ଥିବ, ସେଠି ମଧ୍ୟ ଆପଣଙ୍କର ଏଜୁକେସନ୍ ଥିବା ଦରକାର। ଯଦି ସେମ୍ ବିଷୟ ଥିବ, ତେବେ ଦେଇପାରିବ। ଏହା ମଧ୍ୟ ପିଲାମାନଙ୍କ ପାଇଁ ବିଶେଷ ସୁବିଧା ରଖିଛି ଉଚ୍ଚ ଶିକ୍ଷା ପରିଷଦ, ଯେପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କିନ୍ତୁ ପିଲାମାନଙ୍କ ପାଇଁ ଏ ବହୁତ ବଡ଼ ଖୁସି ଖବର। ସରକାର ନିଜ କଥା ରଖିଛନ୍ତି। ଯେପରି ପିଲାମାନେ ଅସନ୍ତୁଷ୍ଟ ଥିଲେ ନିଜର ରେଜଲ୍ଟକୁ ନେଇ, ଯେଉଁ ବିଷୟରେ ସେମାନେ ପରୀକ୍ଷା ଦେଇନଥିଲେ, ସେ ବିଷୟରେ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇସାରିଛି ସେପ୍ଟେମ୍ବର 25 ତାରିଖରୁ ଏବଂ ସେପ୍ଟେମ୍ବର 25ରୁ ଅକ୍ଟୋବର 1 ତାରିଖ ମଧ୍ୟରେ ପିଲାମାନେ ଫର୍ମ ଫିଲ୍ଅପ୍ କରିବେ ଏବଂ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଯଦି ପିଲାମାନେ ଚାହିଁବେ ପରୀକ୍ଷା ଦେବେ, ଯଦି ଚାହିଁବେ ପରୀକ୍ଷା ଦେବନି। That is depend on your ଇଚ୍ଛା ଶକ୍ତି, ଆପଣଙ୍କର ମନ ଉପରେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ, ନହେଲେ କରିବେନି। ଦେଖନ୍ତୁ, ଏହା ସହିତ ଆପଣଙ୍କର ମୁଖ୍ୟତଃ ପ୍ରାୟ ରାଜ୍ୟରେ ଆପଣଙ୍କର 222ଟି ନୋଡ଼ାଲ ସେଣ୍ଟରରେ ପରୀକ୍ଷା କରାଯିବ ବୋଲି ବର୍ତ୍ତମାନ ସମୟରେ ଡିସିସନ୍ ନିଆଯାଇଛି। ଏହା ସହିତ କେତେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, ସେହି ଅନୁସାରେ ଡିସାଇଡ଼୍ କରାଯିବ କେତୋଟି ସେଣ୍ଟର କରାଯିବ।
କେଉଁ କେଉଁ ସେଣ୍ଟରରେ ପରୀକ୍ଷା କରାଯିବ, ଏ ନେଇ ମଧ୍ୟ ସମସ୍ତ ସୂଚନା ଆପଣଙ୍କର www.cheodisha.nic.in ୱେବସାଇଟ୍ରେ ଉପଲବ୍ଧ ଅଛି। ପିଲାମାନେ ଯାଇକି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ ଏବଂ ନିଶ୍ଚିତ ଭାବରେ ସେମାନେ ଅକ୍ଟୋବର 1 ତାରିଖ ସୁଦ୍ଧା ନିଜର ଫର୍ମ ଫିଲ୍ଅପ୍ କରିନେବେ ବୋଲି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ମିଳିଛି। ଏହା ସହିତ ଆପଣଙ୍କୁ ଉଚ୍ଚ ମାଧ୍ୟମିକ ସ୍କୁଲ, ଯେଉଁଟାକି ହାୟର ସେକେଣ୍ଡାରୀ ସ୍କୁଲ, ଆପଣଙ୍କ କଲେଜକୁ ମଧ୍ୟ ଦିଆଯାଇଛି ଦାୟିତ୍ୱ, ଯେପରି ସେମାନେ ଅକ୍ଟୋବର 2 ତାରିଖ ସୁଦ୍ଧା ମେଲ୍ କରିକି ସମସ୍ତ ସୂଚନା ଜଣାଇଦେବେ ଆପଣଙ୍କର ଅଧିକାରୀଙ୍କୁ, CHSEର ଅଧିକାରୀଙ୍କୁ। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖୁସି ଖବର, ଯେଉଁ ବାତିଲ ପରୀକ୍ଷା କରାଯାଇଥିଲା ତାକୁ ବର୍ତ୍ତମାନ ସମୟରେ କରିବା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବର୍ତ୍ତମାନ ସମୟରେ ଡିସିସନ୍ ନେଇଛି। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ଗୋଟେ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।